ଆପଣ ବି ସହଜରେ ପତଳା ହେବାକୁ ଚାହୁଁଛନ୍ତି? ତେବେ ଆପଣାନ୍ତୁ ଏହି ସବୁ ସହଜ ଉପାୟ। ଫ୍ୟାଟ୍ ସବୁ ମିଳେଇଯିବ ମହମ ପରି। 7 ଦିନରେ ଦେଖିବେ ଫରକ। ହଁ ଆଜ୍ଞା, ଆଜିକାଲି ସ୍ଲିମ୍ ଟ୍ରିମ୍ ଦେଖାଯିବାକୁ କିଏ ବା ନ ଚାହେଁ? ସେ ଝିଅ ହେଉ କି ପୁଅ, ସ୍ଲିମ୍ ଚେହେରା ସମସ୍ତଙ୍କୁ ଖୁବ୍ ଶୀଘ୍ର ଆକର୍ଷିତ ବି କରେ। ଏଣୁ ଏମିତି ଫିଗର ପାଇବା ପାଇଁ କିଏ ଜିମ୍ ଜଏନ୍ କରେ ତ କିଏ ୟୋଗା କ୍ଲାସ୍। ତେବେ ସୁସ୍ଥ ରହିବାକୁ ଚାହୁଁଥିଲେ ପ୍ରଥମେ ନିଜର ଓଜନ ଉପରେ ଧ୍ୟାନ ଦେବା ଜରୁରୀ। ଓଜନ ବଢ଼ିବାରୁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଥାଏ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ଫିଟ୍ ରହିବାକୁ ଭଲ ପାଉଥିବା ବେଳେ ଆଉ କିଛି ଲୋକ ଫାଷ୍ଟଫୁଡ୍ ଖାଇ ମୋଟା ହେଉଛନ୍ତି। ଏବେ ମୋଟାପଣ ବେଶ୍ ବଢ଼ି ବଢ଼ି ଚାଲିଛି। ଅଧିକାଂଶ ଲୋକ ମୋଟାପଣକୁ ନେଇ ବହୁତ ଚିନ୍ତାରେ ମଧ୍ୟ ରହୁଛନ୍ତି। ଯଦି ଆପଣ ଅଧିକରୁ ଅଧିକ ମୋଟା ହେବାକୁ ଲାଗନ୍ତି, ତେବେ ଆପଣ କୌଣସି କାର୍ଯ୍ୟ କରିବାକୁ କେବେ ସକ୍ଷମ ହୋଇପାରିବେ ନାହିଁ। ନିଜର ଓଜନ କମ୍ କରିବା ପାଇଁ ଲୋକମାନେ ବହୁତ କିଛି କାମ କରିଥାନ୍ତି, ଯେମିତିକି କେହି କେହି ଜିମ୍ ଯାଇ ନିଜର ଓଜନ କମାଇବା ବଦଳରେ ଆଉ କେହି ମର୍ଣ୍ଣିଂ ୱାକ୍ ଏବଂ ସାଇକେଲ ରେସ୍ କରିଥାନ୍ତି। ଏମିତି କରିବା ପରେ ବି ଓଜନ କମ୍ ହେଇନଥାଏ। ଓଜନ ବଢ଼ିବାରେ ବହୁତ ବାଟ ରହିଛି, ହେଲେ ଓଜନ କମ୍ କରିବାକୁ ହେଲେ ଅନେକ କଷ୍ଟ କରିବାକୁ ପଡ଼େ। ଏହା ସହ ଓଜନ ବଢ଼ିବାରେ ଅନେକ କାରଣ ମଧ୍ୟ ଅଛି, ଯାହା ହେଉଛି ଫାଷ୍ଟଫୁଡ୍ ଜାତୀୟ ଖାଦ୍ୟ ଖାଇବା, ଅଧିକ ତେଲ ଜିନିଷ ଖାଦ୍ୟ ଖାଇବା ଏବଂ ମଇଦା ଜାତୀୟ ଜିନିଷ ଖାଇବା ଫଳରେ ଓଜନ ଦିନକୁ ଦିନ ବଢ଼ିବାକୁ ଲାଗିଥାଏ। ଲୋକମାନେ ଏହା ଜାଣି ବି ସଚେତନ ହେଉନାହାନ୍ତି, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ଏହି ସମସ୍ୟାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କର ଓଜନ ଖୁବ୍ କମ୍ ଦିନରେ କମାଇ ପାରିବେ। ତେବେ ଆସନ୍ତୁ ସେହି ସବୁ ଜିନିଷ ସମ୍ପର୍କରେ ଜାଣିବା। ଅଶ୍ୱଗନ୍ଧା ମେଦବହୁଳତା ହ୍ରାସ କରିବା ପାଇଁ ଖୁବ୍ ପ୍ରଭାବଶାଳୀ। ଏହାକୁ ସେବନ କରିବା ଦ୍ୱାରା ମେଟାବୋଲିଜିମ୍ ବୃଦ୍ଧି ପାଏ। ଅଶ୍ୱଗନ୍ଧାରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ମେଟାବୋଲିଜିମ୍କୁ ବଢ଼ାଇଥାଏ। ଏହା ଶରୀରରୁ ଧୀରେ ଧୀରେ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରେ। ଏଥିପାଇଁ ଆପଣ ଅଶ୍ୱଗନ୍ଧା ପାଣି ପିଇପାରିବେ। ମେଥି ଦାନା ସାଧାରଣତଃ ସମସ୍ତଙ୍କ ଘରେ ମିଳିଥାଏ। ମେଥି ଓଜନ ହ୍ରାସ କରିବା ପାଇଁ ପ୍ରଭାବଶାଳୀ ହୋଇଥାଏ। ଏହା ରକ୍ତ ଶର୍କରାକୁ ମଧ୍ୟ କମ୍ କରି ଓଜନକୁ ହ୍ରାସ କରିଥାଏ। ଆପଣ ସକାଳେ ଖାଲି ପେଟରେ ମେଥି ପାଣି ପିଇପାରିବେ ଏବଂ ଭିଜା ମେଥି ଦାନା ଚୋବାଇ ମଧ୍ୟ ଖାଇପାରିବେ। ଡାଲଚିନି ସ୍ୱାଦକୁ କେବଳ ବଢ଼ାଇ ନଥାଏ, ବରଂ ସ୍ୱାସ୍ଥ୍ୟ ଉପକାରୀ ମଧ୍ୟ। ଡାଲଚିନିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ମାତ୍ରାରେ ଥାଏ, ଯାହା ଆମକୁ ଅନେକ ପ୍ରକାରର ଲାଭ ଦେଇଥାଏ। ଡାଲଚିନି ଓଜନ ହ୍ରାସ କରିବାରେ ସାହାଯ୍ୟ କରିପାରେ ବୋଲି ପ୍ରମାଣିତ ହୋଇଆସୁଅଛି। ରକ୍ତ ଶର୍କରା ସ୍ତରକୁ ସ୍ଥିର କରିବା ପାଇଁ ଡାଲଚିନି ବେଶ୍ ପ୍ରଭାବଶାଳୀ ହୋଇଥାଏ। ଏହା ଭୋକ ହ୍ରାସ କରି ଓଜନକୁ ନିୟନ୍ତ୍ରଣ କରେ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଡାଲଚିନି ଚା କିମ୍ବା ଡାଲଚିନି ପାଣି ମଧ୍ୟ ପିଇପାରିବେ। ତେବେ ଏହିସବୁ ଘରୋଇ ଉପଚାର ଦ୍ୱାରା ଆପଣ ନିଜର ଓଜନ ହ୍ରାସ କରିପାରିବେ। Bureau report, Odisha Bhaskar.